ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ହବ। ଏଥିପାଇଁ ଗୋଟେ ଫୁଲକୋବି ଏବଂ ଦୁଇଟା ଆଳୁକୁ କାଟିକି ମୁଁ ନେଇ ନେଇଛି, ପାଣିରେ ବତୁରେଇ ଦେଇଛି। ପ୍ଲେଟରେ 200 ଗ୍ରାମ ପାଖାପାଖି ଗ୍ରୀନ୍ ମଟର ମୁଁ ଛଡ଼େଇ ନେଇଛି ଏବଂ ତାକୁ ପାଣିରେ ଭିଜେଇ ଦେଇଛି। ଆଡିସନାଲ ଇନଗ୍ରେଡିଏଣ୍ଟ ଭାବରେ ମୁଁ ନେଇଛି କ୍ୟାପସିକମ୍ ନେଇଛି, ଧଣିଆ ପତ୍ର ନେଇଛି ଏବଂ ପିଆଜ ନେଇଛି। ପିଆଜଟାକୁ ଚୁନୁ ଚୁନୁ କରି କାଟି ନେବି। ଆକାରରେ ନେଇଛି ଦେଖନ୍ତୁ, ଟମାଟୋ ନେଇଛି, ଧଣିଆ ପତ୍ର ନେଇଛି, ଗୋଟା ଧଣିଆ ନେଇଛି, ଜିରା ନେଇଛି, ମଗଜଦାନା ନେଇଛି, ଗୋଟା ମସଲା ସବୁ ନେଇଛି। ଆକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ଅଦା ରସୁଣ ମଧ୍ୟ ଅଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ମସଲାକୁ। ଗ୍ୟାସ୍ ଅନ୍ କରିଦେଲି। ବି ଆଳୁ ଗ୍ରୀନ୍ ମଟର ରାନ୍ଧିବା ପାଇଁ ପାତିଲାଟେ ବସେଇଦେଲି। କିଛି ପାଣି ନେଇନେଲି। ପରିବା ଗୁଡ଼ାକୁ ପ୍ରଥମେ ସିଝେଇ ନେବା। ଚାମଚ ହଳଦୀ ଗୁଣ୍ଡ ପ୍ରଥମେ ପାତିଲାରେ ଥିବା ପାଣି ଭିତରେ ମିଶେଇ ନେଲି। ଆମେ ଫୁଲକୋବି ଆଳୁକୁ ପଣି ନେଲୁ, ଟିକେ ଦେଇଦେଲୁ। ବର୍ତ୍ତମାନ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା ପରିବା ଗୁଡ଼ିକୁ, ଫୁଲକୋବି ଆଳୁକୁ। ସାଙ୍ଗମାନେ, ଆଳୁ ଫୁଲକୋବି ବର୍ତ୍ତମାନ ସିଝି ଯାଇଛି। ଆକୁ ଗୋଟେ ପାତ୍ରକୁ ଆମେ ଛାଣି ନେବା। ତାପରେ ତାକୁ ଟିକେ ହାଲକା ରୋଷ୍ଟ କରିନେବା। ଏମିତି ଆମେ ତାକୁ ଛାଣି ଆଣିଲୁ। ବର୍ତ୍ତମାନ ଆମେ କ'ଣ କଲୁ ନା ସିଝି ଯାଇଥିଲା, ତାକୁ ଗୋଟେ ଛଣାରେ ଛାଣି ଆଣିଲୁ। ଅନ୍ କରିଦେଲୁ। କଷିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇଦେଲୁ। କଢେଇ ଗରମ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ିଦବା। ଦେଖନ୍ତୁ, ମୁଁ ରିଫାଇଣ୍ଡ ଅଏଲ ନେଇନେଲି, ପାଖାପାଖି 50 ml refine oil ମୁଁ ନେଇଛି। ଫୁଲକୋବି ଆଉ ଆଳୁକୁ ଆମେ ଫ୍ରାଇଂ ପ୍ୟାନରେ ଛାଡ଼ିଦେଲୁ। ଏବେ ଆସନ୍ତୁ ଖୁସୁଣି ଦ୍ୱାରା ସବୁକୁ ଏକଡ଼ ସେକଡ଼ କରିବୁ। ସାଙ୍ଗମାନେ, ବର୍ତ୍ତମାନ ଫୁଲକୋବି ଆଳୁ ଗୋଲ୍ଡେନ ଆଉ ବ୍ରାଉନ କଲର ପାଖାପାଖି ଆସିଗଲାଣି। ସାଙ୍ଗମାନେ, ପ୍ରଥମେ ଆମେ ଫୁଲକୋବିକି ଛାଣି ନେଲୁ, ଆଉ ଯୋଉ ବାକି ରହିଲା ଆଳୁ ଗୁଡାକ ତାକୁ କିଛି ସମୟ ପରେ ଆମେ ଛାଣିବା। ଆମେ ଫୁଲକୋବି ଛାଣି ନେଇଥିଲେ, ଏବେ ଦେଖନ୍ତୁ ଆଳୁକୁ ଆମେ ଛାଣି ନେଲୁ। ତେଲରେ ଆମେ ଫୁଲକୋବି ଆଳୁ ଛାଣିଥିଲୁ, ସେଇଥିରେ ଆସନ୍ତୁ ପିଆଜ ପ୍ରଥମେ ପକେଇ ନେବା। ନେଲୁ, ତାକୁ ଭଲ ଭାବରେ ଆମେ ଟିକେ ତେଲରେ ଭାଜି ନେବା। ଥିବା କ୍ୟାପସିକମକୁ ଆମେ ପକେଇ ନେଲୁ, ତାକୁ ଟିକେ ମଧ୍ୟ ତା ସହିତ ମିକ୍ସଅପ୍ କରାଇ ନେବା। କରି ଆଣିଥିବା ମସଲାକୁ ଆମେ ପକେଇ ନେଲୁ। ବର୍ତ୍ତମାନ ମସଲା ପକେଇ ସାରିବା ପରେ ସବୁକୁ ଏମିତି ମିକ୍ସଅପ୍ କରେଇ ନେଲି। ବର୍ତ୍ତମାନ ଅଳ୍ପ ଅଳ୍ପ ରୋଷ୍ଟିଂ ହେଇଗଲାଣି। ବହୁତ ବଢିଆ ଭାବରେ ମସଲା କଷା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ସ୍ୱାଦ ଅନୁଯାୟୀ 2 ଚାମଚ ଲୁଣ ନେଇନେଲି, ଚାମଚ ହଳଦୀ ଗୁଣ୍ଡ ପକେଇଦେଲି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇ ନେଲି। ଭଲ ଭାବରେ କଷିଯିବା ପରେ 1 କପ୍ ପାଣି ମୁଁ ପକେଇ ନେଲି। ମସଲା କଷା ହେଇକି ପାଣି ଦିଆ ସରିଲା ପରେ ଗ୍ରୀନ୍ ମଟର ପକେଇ ନେଲି। ଫାଙ୍କାରେ ଏମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦବା। ସେ ଗବ ଗବ ହେଇକି ଫୁଟିଯିବ। ବର୍ତ୍ତମାନ କଷି ଯାଇଛି। ଏବେ ଆସନ୍ତୁ ଏଥିରେ ଆମେ ଫୁଲକୋବି ଆଳୁକୁ ଯୋଉ ଭାଜିକି ରଖିଥିଲେ ପକେଇ ନେବା। ଆମେ କ'ଣ କଲୁ ନା ଫୁଲକୋବି ଆଳୁକୁ ପକେଇ ନେଲୁ। ତାପରେ ସବୁକୁ ବର୍ତ୍ତମାନ ଆମେ ମିକ୍ସଅପ୍ କରେଇ ନେଲୁ। ଦେଖନ୍ତୁ, ମୁଁ ସେଥିରେ କ'ଣ କଲି ନା ପାଣି ନେଇନେଲି, ଗୋଟେ କପ୍ ପାଣି, ପୁରା ଫୁଲ କପ୍ଟେ ପାଣି ଢାଳିଦେଲି। ଆପଣମାନେ ତ ସବୁଦିନେ ଫୁଲକୋବି ଆଳୁ ଗ୍ରୀନ୍ ମଟର ଝୋଳ ଖାଉଥିବେ। ଆଜି ଯେମିତି ମୁଁ ରେସିପିଟେ ଆପଣଙ୍କୁ ଦେଖେଇଲି, ଯଦି ଏମିତିକା ଆପଣ ପ୍ରସ୍ତୁତି କରି ଖାଇବେ, ଦେଖିବେ ଶୀତ ଦିନେ ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ଝୋଳର ଟେଷ୍ଟ ନିଆରା ଲାଗିବ। ସ୍ୱାଦିଷ୍ଟ ବ୍ୟଞ୍ଜନକୁ ଆପଣଙ୍କୁ ଅର୍ପଣ କଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଆଉ 7-8 ମିନିଟ୍ ଏମିତି ଖୋଲାରେ ଆମେ ମିଡ଼ିୟମ ଆଞ୍ଚରେ ଛାଡ଼ିଦେବା। ସାଙ୍ଗମାନେ, କେତେ ସୁନ୍ଦର କଲର, ଟେଷ୍ଟ ଜବରଦସ୍ତ ହେଇଛି। ଏବେ ଆସନ୍ତୁ ଏଥିରେ ଅଧିକ ଗାର୍ନିଶ କରିବା ପାଇଁ ଧଣିଆ ପତ୍ର ପକେଇ ନେବା। ଆସନ୍ତୁ, ଆଜିର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗୁଛି? ମୁଁ ଯେମିତି ବତେଇଲି ଏମିତି ପ୍ରସ୍ତୁତି କରି ଖାଇବେ, ଦେଖିବେ ସାଙ୍ଗ, ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୀନ୍ ମଟର ଆଳୁ ଫୁଲକୋବି ରେସିପି ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର ତ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।